ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନା ରହିଛି। ହେଲେ ଯୋଜନା ଯୋଜନା ବାଟରେ ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ସେଠି ଯୋଜନା କେତେ ସଫଳ ବାରି ହୋଇପଡ଼େ। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଭଦ୍ରକ ଶ୍ରୀମନ୍ତପୁର ଗାଁରେ ରହୁଥିବା ତୁଳସୀ ପାତ୍ରଙ୍କ ପରିବାର ସମ୍ପର୍କରେ ଆମେ କହୁଛୁ। ମାଟି ବାଉଁଶରେ ତିଆରି କାନ୍ଥ ଏବଂ ଚାଳ ଛପର ଘରେ ବିତୁଛି ଜୀବନ। ଇନ୍ଦିରା ଆବାସକୁ ଚାହିଁ ଚାହିଁ ଦିନ ଗଡ଼ି ଚାଲିଛି ଯାହା। ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଭଦ୍ରକ ସଦର ବ୍ଲକର ଶ୍ରୀମନ୍ତପୁର ଗାଁ, ରାନ୍ଦିଆ ପଞ୍ଚାୟତର ଗୋଟିଏ ଗାଁ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରୁ ମାତ୍ର 7 କିଲୋମିଟର ଦୂରତା ହେଉଛି ଏ ଗାଁ। ଏ ଗାଁର ତୁଳସୀ ପାତ୍ରଙ୍କ ଘରେ ଆମେ ଅଛୁ। ଏ ଘର କହିଲେ ବସିଲେ ବି ମୁଣ୍ଡରେ ଚାଳ ଲାଗୁଛି। ଆଉ ଏ ଭଙ୍ଗା ଘରେ ସେମାନେ ଦିନ କାଟୁଛନ୍ତି 20 ବର୍ଷ ହେଲା। କାହିଁକି ନା ଇନ୍ଦିରା ଆବାସ ଏବେ ମିଳିବ, ଏଇ ମିଳିବ, ଆର ବର୍ଷକୁ ମିଳିବ, ଆଉ 15 ଦିନ ପରେ ମିଳିବ। ଆମେ ବର୍ତ୍ତମାନ ତୁଳସୀ ପାତ୍ରଙ୍କ ପାଖରୁ ପ୍ରତିକ୍ରିୟା ନେବା, କାହିଁକି ସେମାନଙ୍କୁ ଇନ୍ଦିରା ଆବାସ ମିଳୁନି ଆଉ ଏ ଭଙ୍ଗା ଘରେ, ମାନେ ପାଣି ପଚ ପଚ ଘରେ କାହିଁକି ସେମାନେ ଦିନ କାଟୁଛନ୍ତି।
କେହି ନା ମୋତେ ମାଗିନାହାନ୍ତି କିଛି, ଆଉ ସେ ପୁଅକୁ ମାଗୁଛନ୍ତି ଟଙ୍କା ପଇସା।
ଟଙ୍କା ମାଗୁଛନ୍ତି? କେତେ ଟଙ୍କା ମାଗୁଛନ୍ତି?
ତାଙ୍କର କେତେ ମାଗୁଥିବେ, ସେ ଦେବନି। ହଁ, ସେ ମାତାଲ ଲୋକ, ସେ
ଯୋଉ ପାଣି ଉଠୁଛି ଏଠି?
ହଁ।
କେମିତି ଶୋଉଛନ୍ତି?
ସେଇଠି କ'ଣ ଅଖାପଖା ବିଛେଇ ଶୋଇମି, ଆଉ କ'ଣ କରିମି?
ଆଉ କରେଣ୍ଟ ବି ନେଇନାହାନ୍ତି?
ନା, ମୋତେ କରେଣ୍ଟ।
ଘର କହିଲେ ଏଇ ନୁଆଣିଆ ଚାଳ ଘର, ମାଟି ଏବଂ ବାଉଁଶରେ ତିଆରି କାନ୍ଥ। ଘର ଭିତରେ ପଶିଲା ବେଳକୁ ମୁଣ୍ଡରେ ଚାଳ ବାଜୁଛି, ତେଣୁ ନଇଁ ନଇଁ ଯିବାକୁ ପଡ଼େ। ବସିଛନ୍ତି ଯଦି ହୁସିଆର ହୋଇ ଉଠିବାକୁ ପଡ଼ିବ, ନହେଲେ ମୁଣ୍ଡରେ ଚାଳ ବାଜିବ। ଏହି ବଖରିକିଆ ଘରେ ରୁହନ୍ତି ଭଦ୍ରକ ଶ୍ରୀମନ୍ତପୁର ଗାଁର ତୁଳସୀ ପାତ୍ର। ତୁଳସୀଙ୍କର ପୁଅ, ବୋହୂ, ନାତି ବି ଏଇ ଘରେ ରୁହନ୍ତି। ଯେଉଁଠି ରୋଷେଇ, ଶୁଆବସା, ସେଇଠି ଗୁହାଳ। ଘରର କାନ୍ଥ ଦୋହଲୁଛି, ଚାଳ କଣା ହୋଇ ପାଣି ବି ଗଳୁଛି।
ନାଇଁ, ସରପଞ୍ଚ ତ କହୁଛନ୍ତି ହବ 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 ହବ, ଏମିତି 5 ବର୍ଷ ହେଲା ଅନଲାଇନ୍ରେ ରହିଛି, ସେ ଲାଇନ୍ ପାଉନି କି ଆସିପାରୁନି। ଆଉ ସରପଞ୍ଚ କତିକି ସବୁବେଳେ ପାଇଁ ଆମେ ଯାଉଛୁ ପଞ୍ଚାୟତ ଅଫିସ, ଯାଇ ଦେଖିଲା ବେଳକୁ ସେ କହୁଛନ୍ତି କିଛି ପଇସା ପତ୍ର ନାଗିବ। ଆମେ ପଇସା ପତ୍ର କେଉଁଠୁ ଆଣିକି ଦେବୁ? ସେମିତି ଖର୍ଚ୍ଚ ମାନେ ଥରିଏ କହିଥିଲେ 20,000 ଟଙ୍କା ନା, ଆମେ ପାଇମୁ କେଉଁଠୁ ଆଣିକି ଦେବୁ?
ଦେଇଥିଲ?
ଏ ଭଙ୍ଗା ଘରେ ବିତୁଛି ଦିନ, ହେଲେ ଇନ୍ଦିରା ଆବାସ ଖଣ୍ଡେ ମିଳିପାରୁନି। ଟଙ୍କା ପାଇଁ ଅଟକିଛି ଇନ୍ଦିରା ଆବାସ। ବର୍ଷା ଦିନେ ଅବସ୍ଥା ବାର ବାଜିଯାଏ। ଘରେ ଥିବା ଚୁଲିରେ ପାଣି, ଚଟାଣରେ ପାଣି।
ଚାରିପଟେ କୋଠା ଘର, ମଝିରେ ଏଇ ତୁଳସୀର ଚାଳ ଘର। ଇନ୍ଦିରା ଆବାସ ଲିଷ୍ଟରେ ନାଁ ଅଛି, ହେଲେ 20,000 ଟଙ୍କା ଦେଲେ ଇନ୍ଦିରା ଆବାସ ମିଳିବ। 20,000 ଟଙ୍କା ସେ ବା କେଉଁଠୁ ପାଇବ? ଶେଷରେ ତୁଳସୀଙ୍କ ପୁଅ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇଲା। ଆଉ ଇଏ ପରିଣତ ବୟସର, ମାନେ ବୟସର ଅପରାହ୍ନରେ ପହଞ୍ଚିଗଲେଣି, କିନ୍ତୁ କୋଠା ଘର କ'ଣ ତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଗଲା। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।